ରାମଙ୍କ ନାମରେ 3200 କୋଟି ଟଙ୍କା ଦାନ। କିଏ କରିଛନ୍ତି ସବୁଠୁ ଅଧିକ ଦାନ? ଅମ୍ବାନୀ, ଆଦାନୀ କିମ୍ବା ଟାଟା ଗ୍ରୁପ କେହି ଅଧିକ ଦାନ କରିନାହାନ୍ତି। ଶିଳ୍ପପତିମାନେ ସବୁଠାରୁ କମ୍ ଟଙ୍କା ଦାନ କରିଛନ୍ତି। ଏମାନେ ସବୁଠୁ ଅଧିକ ଦାନ କରିଛନ୍ତି। 500 ବର୍ଷ ପରେ ରାମଲଲା ଅଯୋଧ୍ୟାକୁ ଫେରିଛନ୍ତି। ଜାନୁଆରୀ 22ରେ ରାମଙ୍କ ପ୍ରାଣ ପ୍ରତିଷ୍ଠା ଅନୁଷ୍ଠିତ ହୋଇସାରିଛି। ରାମ ମନ୍ଦିର ନିର୍ମାଣ ପାଇଁ ଦେଶ ତଥା ବିଶ୍ୱରୁ ଦାନ ଆସିଛି। ମହାନ ମନ୍ଦିର ନିର୍ମାଣର ମୂଲ୍ୟ 1800 କୋଟି ଟଙ୍କା ହୋଇଥିବା ବେଳେ ସେଥିମଧ୍ୟରୁ 1100 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ଲୋକ ଏହି ମନ୍ଦିର ନିର୍ମାଣ ପାଇଁ ପ୍ରାୟ 3200 କୋଟି ଟଙ୍କା ଦାନ କରିଛନ୍ତି। ଯଦି ଆପଣ ଭାବୁଛନ୍ତି ଯେ ଅମ୍ବାନୀ, ଆଦାନୀ କିମ୍ବା ଟାଟା ଗ୍ରୁପ ପରି ବଡ଼ ବଡ଼ ଶିଳ୍ପପତିମାନେ ରାମ ମନ୍ଦିର ପାଇଁ ସର୍ବାଧିକ ଦାନ କରିଛନ୍ତି, ତେବେ ଆପଣ ଭୁଲ ଭାବୁଛନ୍ତି। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ସମଗ୍ର ଦେଶରେ କୋଟି କୋଟି ଲୋକ, ସେଲିବ୍ରିଟି, ବ୍ୟବସାୟୀ, ସାଧୁ ଏବଂ ସନ୍ଥ ଦାନ କରିଛନ୍ତି। ଖବର ଅନୁଯାୟୀ ସୁରଟର ଜଣେ ବ୍ୟବସାୟୀ ମନ୍ଦିରକୁ 101 କିଲୋଗ୍ରାମ ସୁନା ଦାନ କରିଛନ୍ତି। ହୀରା ବ୍ୟବସାୟୀ ଦିଲୀପ କୁମାର ଭି ଲାଖି ରାମ ମନ୍ଦିରକୁ ସବୁଠାରୁ ବଡ଼ ଦାନ କରିଛନ୍ତି। ମନ୍ଦିର ଟ୍ରଷ୍ଟକୁ ଦିଲୀପ କୁମାର 101 କିଲୋଗ୍ରାମ ସୁନା ଦାନ କରିଛନ୍ତି, ଯାହା ବ୍ୟବହାର ଗର୍ଭଗୃହ, ସୁନା କବାଟ, ସ୍ତମ୍ଭ ଇତ୍ୟାଦିରେ କରାଯାଇଛି। ଯଦି ଆମେ ଏହାର ମୂଲ୍ୟ ବିଷୟରେ କହିବା, ବର୍ତ୍ତମାନ 10 ଗ୍ରାମ ସୁନା ମୂଲ୍ୟ ପ୍ରାୟ 68,000 ଟଙ୍କା। ଏହି ପରିସ୍ଥିତିରେ ଦିଲୀପ ପ୍ରାୟ 68 କୋଟି ଟଙ୍କା ଦାନ କରିଛନ୍ତି। ରାମ ମନ୍ଦିରକୁ ଦ୍ୱିତୀୟ ବୃହତ୍ତମ ଦାନ କରିଛନ୍ତି କଥାବାଚକ ତଥା ଆଧ୍ୟାତ୍ମିକ ଗୁରୁ ମୋରାରୀ ବାପୁ ପ୍ରଦାନ କରିଛନ୍ତି। ଆଧ୍ୟାତ୍ମିକ ଗୁରୁ ମୋରାରୀ ବାପୁ ମନ୍ଦିର ନିର୍ମାଣ ପାଇଁ ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟକୁ 18.6 କୋଟି ଟଙ୍କା ଦାନ କରିଛନ୍ତି। ଟ୍ରଷ୍ଟ ଅନୁଯାୟୀ ଗୁଜରାଟର ଆଧ୍ୟାତ୍ମିକ ଗୁରୁ ତଥା ରାମକଥା ପାଠକ ମୋରାରୀ ବାପୁ ପ୍ରଥମେ ରାମ ମନ୍ଦିର ପାଇଁ ଏତେ ପରିମାଣର ଦାନ କରିଥିଲେ। ରାମାୟଣର ପ୍ରଚାରକ ମୋରାରୀ ବାପୁ ଲୋକଙ୍କ ଅବଦାନ ମାଧ୍ୟମରେ ଏହି ରାଶି ସଂଗ୍ରହ କରିଥିଲେ। ଏଥିରୁ ସେ ଭାରତରୁ 11.30 କୋଟି, ବ୍ରିଟେନ ଏବଂ ୟୁରୋପରୁ 3.21 କୋଟି ଏବଂ ଆମେରିକା, କାନାଡାରୁ 4.10 କୋଟି ଟଙ୍କା ସଂଗ୍ରହ କରିଛନ୍ତି। ସେ ମନ୍ଦିର ନିର୍ମାଣ ପାଇଁ ଦାନ କରିବାକୁ ଲୋକଙ୍କୁ ନିବେଦନ କରିଥିଲେ। ସେହିପରି ଆଇଟିସି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସହ ଜଡ଼ିତ ଏବଂ ଉଦ୍ଘାଟନ ଦିନଠାରୁ 6 ମାସ ପର୍ଯ୍ୟନ୍ତ ଧୂପ ଦାନ କରିବେ ବୋଲି କହିଥିଲେ। ରାମ ମନ୍ଦିରକୁ ଆଲୋକିତ କରିବାରେ ହେଭେଲ୍ସ ସହଯୋଗ କରିଥିଲା। ବଡ଼ ବ୍ୟବସାୟୀମାନେ ରାମ ମନ୍ଦିର ପାଇଁ ଉଦାର ଦାନ କରିଥିଲେ। ଏହି ଅବସରରେ ଦେଶର ସମସ୍ତ ବଡ଼ ବ୍ୟବସାୟୀ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ରାମଲଲାଙ୍କର ଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।